ସପ୍ତଦଶ ଲୋକସଭାର ବାଚସ୍ପତି ହେଲେ ଓମ୍ ବିର୍ଲା। ଲୋକସଭାରେ ସର୍ବସମ୍ମତ କ୍ରମେ ଓମ୍ ବିର୍ଲାଙ୍କୁ ବାଚସ୍ପତି ଭାବରେ ମନୋନୀତ କରାଯାଇଛି। ବାଚସ୍ପତି ଭାବେ ଓମ୍ ବିର୍ଲାଙ୍କ ନାଁ ପ୍ରଥମେ ପ୍ରସ୍ତାବ ଆଗତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବକୁ ସମର୍ଥନ ଜଣାଇଥିଲେ ଅମିତ ଶାହା ଓ ରାଜନାଥ ସିଂ। କଂଗ୍ରେସ, ଟିଏମସି, ବିଜେଡି ସମେତ ସବୁ ଦଳର ସାଂସଦ ବିର୍ଲାଙ୍କ ନାଁକୁ ସମର୍ଥନ କରିଥିଲେ। ଗୃହରେ ସର୍ବସମ୍ମତ କ୍ରମେ ବିର୍ଲାଙ୍କୁ ବାଚସ୍ପତି ଭାବରେ ଘୋଷଣା କରାଯାଇଥିଲା। ଏହାପରେ ବାଚସ୍ପତି ଆସନ ଅଳଙ୍କୃତ କରିଥିଲେ ଓମ୍ ବିର୍ଲା। ପ୍ରଧାନମନ୍ତ୍ରୀଙ୍କ ସମେତ ସବୁ ସାଂସଦ ବାଚସ୍ପତିଙ୍କ ଆସନ ପାଖକୁ ଯାଇ ହାତ ହଲାଇ ସ୍ୱାଗତ କରିଥିଲେ। ଗୃହର ଅଧ୍ୟକ୍ଷ ଭାବରେ ଓମ୍ ବିର୍ଲା ମନୋନୀତ ହେବା ପରେ ତାଙ୍କୁ ସମସ୍ତେ ଶୁଭେଚ୍ଛା ଜଣାଇଛନ୍ତି। ନୂଆ ଅଧ୍ୟକ୍ଷ ହେବା ପରେ ଗୃହକୁ ସମ୍ବୋଧନ କରିଛନ୍ତି ଓମ୍ ବିର୍ଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଓମ୍ ବିର୍ଲାଙ୍କ ସହ କାମ କରିବା ସୌଭାଗ୍ୟର ବିଷୟ।
आदरणीय अध्यक्ष महोदय जी, इस सदन के सभी सदस्यों के लिए यह अत्यंत हर्ष का और गर्व का समय है आपको इस पद पर आसीन होते हुए देखने का। जितना अधिक मात्रा में सामाजिक सेवा का प्रपोर्शन रहता है, समाज में स्वीकृति ज्यादा मिलती है। हार्डकोर पॉलिटिक्स का जमाना करीब करीब चला जा रहा है। ओम बिरला जी वो शख्सियत है जो जनप्रतिनिधि के नाते राजनीति से जुड़ना बड़ा स्वाभाविक था, लेकिन उनकी पूरी कार्यशैली समाज सेवा केंद्रित रही। उन्होंने एक व्रत लिया था। सार्वजनिक जीवन में हम सभी सांसदों के लिए कभी कभी वो प्रेरणा देता है। उनका व्रत था कि कोटा में कोई भूखा नहीं सोएगा और वे एक प्रसादम नाम की योजना चलाते थे, आज भी चल रही है। उस प्रसादम योजना के तहत जनभागीदारी से भूखे लोगों को ढूंढ ढूंढ करके उनको खाना खिलाना, ये उनका रेगुलर काम बन गया।
ସପ୍ତଦଶ ଲୋକସଭା ବାଚସ୍ପତି ହୋଇଛନ୍ତି ଓମ୍ ବିର୍ଲା। ଲୋକସଭାର ପ୍ରଥମ ବାଚସ୍ପତି ହୋଇଥିଲେ ଜିଭି ମାଭଲକର। ତାଙ୍କ ପରେ କ୍ରମାନ୍ୱୟରେ ଏମ୍ ଏ ଆୟଙ୍ଗର, ହୁକମ ସିଂ, ନୀଲମ ସଞ୍ଜୀବ ରେଡ୍ଡି, ଗୁରୁଦୟାଲ ସିଂ ଧିଲନ, ବଲିରାମ ଭଗତ, କେ ଏସ୍ ହେଗଡେ, ବଳରାମ ଜାଖଡ଼ ହୋଇଥିଲେ ବାଚସ୍ପତି। ଏଯାଏଁ ଜଣେ ମାତ୍ର ଓଡ଼ିଆ ଭାବରେ ବାଚସ୍ପତି ହୋଇଥିଲେ ରବି ରାୟ। ତାଙ୍କ ପରେ ଶିବରାଜ ପାଟିଲ, PS Sangma, GSC Balayogi, Manohar Joshi, Somnath Chatterjee, Meera Kumar, Sumitra Mahajan ବାଚସ୍ପତି ହୋଇଥିଲେ।